ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ମକର ରାଶିର ମହିଳାମାନେ କିଭଳି ହୋଇଥାନ୍ତି। ଯଦି ଆପଣଙ୍କର ମକର ରାଶି ବା ଆପଣ ମକର ରାଶିର ମହିଳା ଅଟନ୍ତି ବା ଆପଣଙ୍କର ପରିବାରରେ ଯଦି କେହି ମକର ରାଶିର ବ୍ୟକ୍ତି ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଶୁଣନ୍ତୁ ଏବଂ ନିଜର ପ୍ରିୟଜନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ଏହା ନିରାଟ ସତ୍ୟ। ଏହିସବୁ କଥା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ମକର ରାଶି, ତେବେ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ବନ୍ଧୁଗଣ, ଯିଏ ସଫଳତା ପାଇବାକୁ ଇଚ୍ଛା ରଖିଥାଏ, ସେମାନେ ଅତୀତ ଓ ଭବିଷ୍ୟତକୁ ନ ଦେଖି ନିଜର ବର୍ତ୍ତମାନକୁ ସୁଧାରିଥାଏ। ଆଜି ଆମେ ମକର ରାଶିର ମହିଳାଙ୍କ ସମ୍ପର୍କରେ ଚର୍ଚ୍ଚା କରିବା। ଆପଣଙ୍କର ଗୁଣ, ଅବଗୁଣ, ସ୍ୱଭାବ, ପ୍ରକୃତି, ବ୍ୟବହାର ଜାଣିବା। ତେବେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। 12 ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି, ଯାହାର ଅଧିପତି ହେଲେ ଶନିଦେବ ଏବଂ ବର୍ତ୍ତମାନ ଶନିଦେବଙ୍କର ସାଢ଼େ ସାତି ଚାଲୁଛି ମକର ରାଶିରେ ଏବଂ ମକର ରାଶିରେ ମଙ୍ଗଳ ଉଚ୍ଚରେ ମନାଯାଏ ଏବଂ ଦେବଗୁରୁ ବୃହସ୍ପତି ନୀଚରେ ହୋଇଥାନ୍ତି ଏବଂ ମକର ରାଶି ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ। ଯେହେତୁ ଶନିଦେବ ଏହି ରାଶିର ମାଲିକ ଅଟନ୍ତି, ତେଣୁ ଏମାନଙ୍କୁ ଦେଖାଇବା ବିଲକୁଲ ବି ପସନ୍ଦ ହୋଇନଥାଏ, କାରଣ ଶନିଦେବ ହେଲେ ନ୍ୟାୟାଧୀଶ, କର୍ମ ଫଳଦାତା ଅଟନ୍ତି। ଏହି ରାଶିର ମହିଳାମାନେ କର୍ମ ପ୍ରତି ବେଶୀ ବିଶ୍ୱାସ ରଖିଥାନ୍ତି। ଏହା ଏମାନଙ୍କ ଭିତରେ ପଜିଟିଭ ଦେଖାଯାଇଥାଏ। ଏମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ରାଶିର ମାଲିକ ହେଲେ ଶନିଦେବ। ଏମାନଙ୍କୁ ଯାହା ବି ମିଳିଥାଏ, ଯାହା ବି ଆଚିଭ୍ କରିଥାନ୍ତି, ସବୁ ଧୀରେ ଧୀରେ କରିଥାନ୍ତି। ସମସ୍ତ କାର୍ଯ୍ୟକୁ ଯାଇ ଏମାନଙ୍କୁ ପ୍ରୟାସ କରିବାକୁ ପଡ଼ିଥାଏ ଓ ଏମାନେ କରିଥାନ୍ତି ମଧ୍ୟ। ଯେହେତୁ ଏହି ରାଶିରେ ମଙ୍ଗଳ ଉଚ୍ଚରେ ମନାଯାଏ, ତ ଦେଖାଯାଏ ଏମାନେ ପ୍ରାୟତଃ କାର୍ଯ୍ୟକ୍ଷେତ୍ରରେ ତତ୍ପର ରହିଥାନ୍ତି। ସମସ୍ତ କାର୍ଯ୍ୟକୁ ନେଇ ଏମାନେ ସିରିୟସ୍ ରହିଥାନ୍ତି, କିନ୍ତୁ ଏମାନେ ଆଳସ୍ୟ ମଧ୍ୟ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ ବା ସେହି ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟ କରିଥାନ୍ତି, ସେତେବେଳେ ତାଙ୍କର ଆଳସ୍ୟ ଚାଲିଯାଇଥାଏ। ଯେତେବେଳେ ଏମାନେ କୌଣସି କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରନ୍ତି ନା, ସେହି କାର୍ଯ୍ୟକୁ ଶେଷ ନ କରିବା ପର୍ଯ୍ୟନ୍ତ ଏମାନେ ସ୍ଥିର ହୋଇନଥାନ୍ତି। ଏମାନେ କାର୍ଯ୍ୟକୁ ବହୁତ ପରଫେକ୍ଟଲି କରିଥାନ୍ତି। ଲାଇଫରେ ସକ୍ସେସ୍ ପାଇବାର ନିଶା ଏମାନଙ୍କୁ ବହୁତ ଥାଏ। ଏହା ସହିତ ଏମାନେ ନିଜ କ୍ୟାରିୟରରେ କିଛି କରିବାର ଇଚ୍ଛା ମଧ୍ୟ ପ୍ରକାଶ କରିଥାନ୍ତି, ଯେଉଁଥିପାଇଁ ବହୁତ ସମୟରେ ନିଜ କ୍ୟାରିୟର ପାଇଁ ନିଜ ଫ୍ୟାମିଲିକୁ ମଧ୍ୟ ଏମାନେ ଇଗ୍ନୋର କରିଥାନ୍ତି। ପ୍ରାୟତଃ କାର୍ଯ୍ୟକ୍ଷେତ୍ରରେ ଏମାନେ ବହୁତ ଆକ୍ଟିଭ ଥାନ୍ତି, କିନ୍ତୁ ଫ୍ୟାମିଲି ଲାଇଫରେ ଏମାନେ ଟିକେ ଲେଜି ଥାନ୍ତି। ସମସ୍ତ କାର୍ଯ୍ୟକୁ ନେଇ ଏମାନେ ସିରିୟସ୍ ରହିଥାନ୍ତି, କିନ୍ତୁ ଏମାନେ ଆଳସ୍ୟ ମଧ୍ୟ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ କାର୍ଯ୍ୟକୁ ନ ଧରନ୍ତି, ଆରମ୍ଭ ନ କରନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଡିଲେ କରନ୍ତି। ତାଙ୍କର ଆଳସ୍ୟ ଚାଲିଥାଏ, ମନ ଆକ୍ଟିଭ ଲାଗେ ନାହିଁ। ଏବେ ଦଶମ ଘରକୁ କାଳ ପୁରୁଷ କୁଣ୍ଡଳୀରେ କ୍ୟାରିୟରର ମନାଯାଇଥାଏ, ଅର୍ଥାତ୍ ଦଶମ ଘରକୁ ଅର୍ଥର ଘର ବୋଲି ମନାଯାଏ। କୌଣସି କାର୍ଯ୍ୟରେ ଏମାନେ ତେଜ ହୋଇଥାନ୍ତି ତ ଟ୍ୟାଲେଣ୍ଟେଡ଼ ବି ହୋଇଥାନ୍ତି। ଏମାନଙ୍କୁ ଯେଉଁଠାରେ ବହୁତ ସାରା ଲୋକ ଥାଆନ୍ତି, ତାଙ୍କୁ ରହିବାକୁ ପସନ୍ଦ ହୋଇନଥାଏ। ଏମାନଙ୍କୁ ସିଙ୍ଗଲ ରହିବାକୁ ଭଲ ଲାଗିଥାଏ। ସିଙ୍ଗଲ ଅର୍ଥ ଏକଲା ରହିବା, ଏକଲାରେ କଥା ହେବା, କୌଣସି କଥାକୁ ଏକଲାରେ ଭାବିବା, ଏକଲାରେ କାମ କରିବା, ଏହା ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଏମାନେ ନିଜର ଫିଲିଙ୍ଗସ୍ ଅନ୍ୟ କାହା ସହିତ ସେୟାର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି। ନିଜ ଫିଲିଙ୍ଗସକୁ ସବୁବେଳେ ଏମାନେ ହାଇଡ୍ ରଖିଥାନ୍ତି ବା ଗୁପ୍ତ ରଖିଥାନ୍ତି। ଏମାନଙ୍କ ଭିତରେ ମକର ରାଶିର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ ଗୋଡ଼ରେ ଛିଡ଼ା ହୋଇ ନିଜର ସମସ୍ତ ଇଚ୍ଛା ପୂରଣ କରିବାକୁ ଏମାନେ ପ୍ରଶଂସା କରିଥାନ୍ତି ବା ପସନ୍ଦ କରିଥାନ୍ତି। ସମାଜରେ ଧୀରେ ଧୀରେ ଯାଇ ନିଜର ମାନ ସମ୍ମାନ ମଧ୍ୟ ପାଇଥାନ୍ତି, କାହିଁକିନା ଏମାନେ ନିଜ ପରିବାର ପ୍ରତି ଯେତିକି ଆକ୍ଟିଭ ଥାଆନ୍ତି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆକ୍ଟିଭ ଥାଆନ୍ତି ଏବଂ ଏମାନେ ସମାଜରେ ସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଥାନ୍ତି। ମ୍ୟାଚୁରିଟି ଲେବୁଲ୍ ମକର ରାଶି ଫିମେଲଙ୍କର ଜଲ୍ଦି ଆସିଥାଏ। ଏହା ବହୁତ ଭଲ କଥା। ଏମାନଙ୍କର ଡିସିସନ୍ ପାୱାର ବହୁତ ଗଜବ ହୋଇଥାଏ। ଡିସିସନ୍ ଏବଂ ଗୋଟେ ଅବଗୁଣ ଯାହା ଦେଖାଯାଏ, ଏମାନଙ୍କ ଭିତରେ ଜିଦି ବହୁତ ହୋଇଥାଏ, କାରଣ ଶନିଦେବ ଏହି ରାଶିର ମାଲିକ ଅଟନ୍ତି। ନିଜର ଜିନିଷକୁ ନେଇ ନିଜେ ନିଜକୁ ଏମାନଙ୍କ ଭିତରେ ଜିଦ୍ ଅକ୍ସର ବହୁତ ବେଶୀ ଦେଖାଯାଏ। ନିଜର କୌଣସି ବି ଜିନିଷ, ଯେଉଁ ଜିନିଷକୁ ଏମାନେ ବ୍ୟବହାର କରନ୍ତି, ବହୁତ ପସନ୍ଦ କରନ୍ତି, ସେହି ଜିନିଷକୁ ସେମାନେ ଅନ୍ୟ ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି। ସେମାନେ ତାଙ୍କ ଲାଇଫରେ ବହୁତ କିଛି ଆଚିଭ୍ କରିବା ପାଇଁ ଚେଷ୍ଟା କରିଥାନ୍ତି ନିଜ ଦମରେ, ନିଜ ପରିଶ୍ରମରେ, ଆଉ ସେମାନେ କରି ବି ଥାନ୍ତି, କାହିଁକି ନା ସେମାନେ ନିଜ କର୍ମ ପ୍ରତି ଡେଡିକେଟେଡ଼ ହେଇଥାନ୍ତି। ଯେକୌଣସି ବି କାର୍ଯ୍ୟ କରନ୍ତି, ସେମାନେ ଡିପଲି କରିଥାନ୍ତି ଆଉ ସବୁ କ୍ଷେତ୍ରରେ ନଲେଜ ଗେନ୍ କରିବା ତାଙ୍କୁ ବହୁତ ପସନ୍ଦ ହୋଇଥାଏ, ଯେଉଁଥିପାଇଁ ବହୁତ କ୍ଷେତ୍ରରେ ସେମାନେ ବହୁତ ଫିଲ୍ଡରେ ମଧ୍ୟ ସକ୍ସେସ୍ ପାଇଥାନ୍ତି। ବହୁତ କାର୍ଯ୍ୟରେ ଯଦି ଏମାନେ ତର୍କ ବିତର୍କ କରନ୍ତି, ତେବେ ସେଥିରେ ମଧ୍ୟ, ମାନେ ଯଦି ଏମାନେ ଆଡ଼ଭୋକେଟ୍ ହୋଇଥାନ୍ତି, ଓକିଲ ହୋଇଥାନ୍ତି, ତେବେ ସେଥିରେ ତାଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଥାଏ, କ୍ୟାରିୟରରେ ଗ୍ରୋଥ୍ ଆସିଥାଏ। ଏମାନେ ଜିଦି ଯୋଗୁଁ କେଉଁଠି ନା କେଉଁଠି ଆପଣଙ୍କ ରିଲେସନରେ ମଧ୍ୟ, ୱାର୍କିଂ ପ୍ଲେସ୍ରେ, କୌଣସି ଜିନିଷରେ ଏମାନଙ୍କୁ ଟିକେ ହଇରାଣ ହେବାକୁ ପଡ଼ିଥାଏ। ଏମାନଙ୍କ ଜିଦି ବହୁତ ଥାଏ। ଏମାନେ ନିଜ ଜିଦିରେ ଅଟଳ ରହିଥାନ୍ତି। କୌଣସି ଜିନିଷକୁ ଇଜିଲି ଲାଇଟଲି ନେଇଯାଆନ୍ତି ତ କୌଣସି ଜିନିଷକୁ ବହୁତ ଡିପଲି ନିଅନ୍ତି, ଯେଉଁ ଜିନିଷକୁ ସେମାନେ ସାଇଡ଼୍ କରି ଆଗକୁ ବଢ଼ିବା ତାଙ୍କ ପାଖରେ ବହୁତ କଷ୍ଟକର ହୋଇଯାଏ ଏବଂ ଏହି ଜିଦି ଯୋଗୁଁ କେଉଁଠି ନା କେଉଁଠି ତାଙ୍କୁ ହଇରାଣ ବି ବେଳେବେଳେ ହେବାକୁ ପଡ଼ିଥାଏ। ତେବେ ନିଶ୍ଚିନ୍ତ ରୂପରେ ଲାଇଫରେ ବହୁତ କିଛି ଆପଣ ପାଇବେ, କିନ୍ତୁ ଜିଦ୍ଦି କରନ୍ତୁ ନାହିଁ। ଅକ୍ସର ଦେଖାଯାଏ ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ମକର ରାଶିର ମହିଳାମାନେ ନିଜ କ୍ୟାରିୟର, ନିଜ ଭବିଷ୍ୟତ, ନିଜ ଫ୍ୟୁଚର କଥା ବହୁତ ଚିନ୍ତା କରନ୍ତି। ନିଜର ଖୁସିକୁ ନିଜେ ଆଚିଭ୍ କରିବା ପାଇଁ କାହା ଉପରେ ଡିପେଣ୍ଡ କରିବା ଏମାନଙ୍କୁ ପସନ୍ଦ ନଥାଏ। ଯଦି ୱାଇଫ୍ ଅଛନ୍ତି, ହଜବେଣ୍ଡ ଉପରେ ଡିପେଣ୍ଡ କରିବା ୟାଙ୍କୁ ବିଲକୁଲ ବି ପସନ୍ଦ ନଥାଏ ବା ଫ୍ୟାମିଲି ଉପରେ ଡିପେଣ୍ଡ କରିବା ୟାଙ୍କୁ ପସନ୍ଦ ନଥାଏ। ମ୍ୟାଚୁରିଟି ଲେବୁଲ୍ ୟାଙ୍କର ବହୁତ ଥାଏ, ତ ଫ୍ୟାମିଲିକୁ ସପୋର୍ଟ କରିବା, ନିଜ ହଜବେଣ୍ଡକୁ ଫାଇନାନ୍ସିଆଲି ସପୋର୍ଟ କରିବା, ମେଣ୍ଟାଲି ସପୋର୍ଟ କରିବା ଏମାନେ ବହୁତ ପସନ୍ଦ କରିଥାନ୍ତି। ଏହା ସହିତ ସେମାନେ କରନ୍ତି ବି। ହେଲେ ଡିପେଣ୍ଡ କରେ ଅପୋଜିଟ୍ ପର୍ସନଠୁ ରେଜଲ୍ଟ କେଉଁ ଟାଇପ୍ର ଆସୁଛି, ନଚେତ୍ ଡିଷ୍ଟର୍ବାନ୍ସ ତ ହେବ ହିଁ ହେବ। ଏବଂ ଏହି ଜିଦି ଯୋଗୁଁ କେଉଁଠି ନା କେଉଁଠି ଆପଣଙ୍କର ରିଲେସନରେ ବି ଟିକେ ଡିଷ୍ଟର୍ବାନ୍ସ ଆସେ। ଅବଗୁଣ କେବଳ ଏହା କି ଏମାନେ ବେଶୀ ଜିଦ୍ଦି ଆଉ ଚିଡ଼ଚିଡ଼ା। ଛୋଟ ଛୋଟ କଥାରେ ଏମାନେ ଫ୍ରଷ୍ଟ୍ରେସନ୍ ହେଇଯାଆନ୍ତି, ଚିଡ଼ି ଯାଆନ୍ତି, ଅନ୍ୟକୁ କଥା ଖରାପ କରନ୍ତି। କେଉଁ ବି ଯଦି ଏମାନଙ୍କ ଭିତରେ ଟିକେ ନେଗେଟିଭ୍ ଥାଏ, ଏମାନେ ବହୁତ ଜଲ୍ଦି ଚିଡ଼ଚିଡ଼ା ହେଇଯାଆନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନଙ୍କର ପ୍ରଶଂସା କରୁଥିବେ, ସେ ପର୍ଯ୍ୟନ୍ତ ଏମାନେ ଖୁସି ଥିବେ। ଆଉ ଗୋଟେ କଥା, ଚାହେ ତାହା ଆପଣଙ୍କର ପାଠପଢ଼ାକୁ ନେଇ ହେଉ ବା ଆପଣଙ୍କର ପ୍ରେମ ସମ୍ପର୍କ ରିଲେଟେଡ଼୍ ହେଉ, ଏମାନଙ୍କୁ ବହୁତ ସେଇ ପାଠପଢ଼ାରେ ବହୁତ ଅସୁବିଧା ଆସିଥାଏ ୟାଙ୍କୁ। ତାଙ୍କ କ୍ୟାରିୟର ଯେତେବେଳେ ଆପଣଙ୍କ ପାଠପଢ଼ା ସମୟ ଚାଲିଥିଲା, ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ ଏମାନଙ୍କୁ। ସବୁ କିଛିକୁ ଫେସ୍ କରି ସେମାନେ ସକ୍ସେସ୍ ପାଇଥାନ୍ତି। ଲଭ୍ ଲାଇଫ୍ରେ ମଧ୍ୟ ବହୁତ କିଛି ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ଯେହେତୁ ଶନି ଏକ ସ୍ଲୋ ପ୍ଲାନେଟ୍, ଶନି ବହୁତ ଧୀରେ ଗତି କରନ୍ତି, ତେଣୁ ୟାଙ୍କ ଲାଇଫ୍ରେ ମଧ୍ୟ ସକ୍ସେସ୍ ବହୁତ ଧୀରେ ଆସିଥାଏ। ଏମାନଙ୍କର ମାଇଣ୍ଡ ସର୍ବଦା କିଛି ନା କିଛିକୁ ଚାଲୁଥାଏ ଏବଂ ମାଇଣ୍ଡ ଏମାନଙ୍କର ସ୍ଥିର ରହିନଥାଏ। ଏଇନେ ଗୋଟେ କଥା କହିଦେବେ, ଆଉ କିଛି ସମୟ ପରେ ଆଉ ଗୋଟେ କଥା କହିବେ। ଏମାନଙ୍କୁ ଏଇଭଳି କିଛି କିଛି ଫିଲ୍ ହୋଇଥାଏ ଆଉ ସେମାନେ ତାଙ୍କ ମାଇଣ୍ଡ ଅନୁସାରେ ହିଁ କାମ କରିଥାନ୍ତି। ବଟ୍ ଏମାନେ ଯେତେବେଳେ କୌଣସି ଫ୍ରେଣ୍ଡସିପ୍ କରନ୍ତି ନା, ବହୁତ ଡିପଲି କରିଥାନ୍ତି, ହାର୍ଟଲି କରିଥାନ୍ତି। ଯଦି କୌଣସି ପ୍ରତି ୟାଙ୍କର, କୌଣସି ବ୍ୟକ୍ତି ପ୍ରତି ବା କୌଣସି ପର୍ସନ୍ ପ୍ରତି ଯଦି ୟାଙ୍କର ମାଇଣ୍ଡ ଆସିଗଲା ବା ହାର୍ଟ ଆସିଗଲା, ତ ମନ ଭିତରେ ଯଦି କାହା ପ୍ରତି ରେସପେକ୍ଟ ପଳେଇ ଆସିଲା, ତେବେ ସେ ବ୍ୟକ୍ତି ପାଇଁ ସେ କିଛି ବି କରିଦେବେ, ତା ପାଇଁ ସବୁ କିଛି କରିଦେବେ। ଏମାନେ ବହୁତ ଲୟାଲ ହୋଇଥାନ୍ତି। ଯଦି କାହାକୁ କଥା ଦେଇଥାନ୍ତି, ତେବେ ସେ କଥାକୁ ସେ ସୁନିଶ୍ଚିତ ରଖିଥାନ୍ତି। ବହୁତ ଲୟାଲ ହୋଇଥାନ୍ତି। ପଜିଟିଭ୍ ରେଜଲ୍ଟ ତାଙ୍କ ମାଇଣ୍ଡରେ ମଧ୍ୟ ଆପଣଙ୍କୁ ମିଳିଥାଏ। ବହୁତ ପଜିଟିଭ୍ ଲାଇଫ୍ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥାଏ। ସବୁକିଛି ଆଚିଭ୍ କରିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଫ୍ୟାମିଲିକୁ ବହୁତ ମେଣ୍ଟେନ୍ କରନ୍ତି। ଯଦି କିଛି ଡିଷ୍ଟର୍ବାନ୍ସ ଥାଏ, ସେଠି ଇଏ ହ୍ୟାଣ୍ଡେଲ୍ କରି ସେଇ ଡିଷ୍ଟର୍ବାନ୍ସର ସର୍ଟ ଆଉଟ୍ କରିଦିଅନ୍ତି। ୟାଙ୍କ ପାଖରେ ଏହି ପଜିଟିଭ୍ ରେଜଲ୍ଟ ଥାଏ ଦେଖିବାକୁ। ସବୁ କାର୍ଯ୍ୟକୁ ଏମାନେ ମେଣ୍ଟାଲି, ହାର୍ଟଲି, ଡିପଲି, ପଜିଟିଭଲି କରି ସକ୍ସେସ୍ ପାଇଥାନ୍ତି। ତେବେ ମକର ରାଶିର ମହିଳାମାନେ ଯଦି ଆପଣଙ୍କ ଜୀବନରେ ଅନେକ ବିଫଳତା ଦେଇ ଗତି କରୁଛନ୍ତି, ଅନେକ କଷ୍ଟ ଭୋଗ କରୁଛନ୍ତି, ତେବେ ଜୀବନରେ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣଙ୍କ ପାଇଁ ଖାସ୍ ଉପାୟ ନେଇକି ଆସିଛି। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସକାଳେ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ବହୁତ ଚେଞ୍ଜ ଆସିବ, ଧୀରେ ଧୀରେ ଆପଣଙ୍କ ଲାଇଫରେ ଚେଞ୍ଜ ଆସିବ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଦର୍ଶନ କରନ୍ତି, ଶନିଦେବଙ୍କୁ ଦର୍ଶନ କରନ୍ତି, କାହିଁକିନା ଶନିଦେବ ହେଉଛନ୍ତି ଆପଣଙ୍କର କର୍ମାଧିଦାତା, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଭାଗ୍ୟ ଉଦୟ ପାଇଁ ଆପଣ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଭାଗ୍ୟ ଆପଣଙ୍କର ଉଦୟ ହେବ। ତେବେ ମୋଟାମୋଟି କହିବାକୁ ଗଲେ ଜୀବନରେ ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ହିଁ ଆପଣଙ୍କୁ ବହୁତ ଖୁସି ଏବଂ ସୌଭାଗ୍ୟ ପ୍ରାପ୍ତ କରାଇବ। ଯେଉଁ ମକର ରାଶିର ମହିଳାମାନେ ନିଜ ଜୀବନରେ ବହୁତ କଷ୍ଟ କରିବା ସତ୍ତ୍ୱେ ମଧ୍ୟ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ଥକିଗଲେଣି କଷ୍ଟ କରିକି, ସେମାନଙ୍କୁ କହିବି ପ୍ରତ୍ୟେକ ଶନିବାର ଦିନ ଆପଣ ଦଶରଥ ଶନି ସ୍ରୋତ ପାଠ କରନ୍ତୁ। ଦେଖିବେ 7ଟି ଶନିବାର, 21ଟି ଶନିବାର ପରେ, 21ଟି ଶନିବାର ପରେ ଆପଣ ବହୁତ ପଜିଟିଭ୍ ରେଜଲ୍ଟ ପାଇବେ। ଏହା ସହିତ ଯଦି ଆପଣ ଫ୍ରଷ୍ଟ୍ରେସନ୍ ହେଇଗଲେଣି, ତେବେ ସୁନ୍ଦରକାଣ୍ଡ ପାଠ କରନ୍ତୁ।